ଶିଶୁ ନିଖୋଜ ଏବଂ ନାବାଳିକା ଦୁଷ୍କର୍ମ ଘଟଣାରେ ଆଜି ବି ବିଧାନସଭା ହୁଲସ୍ତୁଲ। ପ୍ରଶ୍ନକାଳ ଆରମ୍ଭରୁ ବିରୋଧୀ ହୋହାଲ୍ଲା ଏବଂ ନାରାବାଜି କରିଥିଲେ। ଏହାପରେ ବାଚସ୍ପତି ଗୃହକୁ ବାରମ୍ବାର ମୁଲତବୀ କରିବା ସହିତ ସର୍ବଦଳୀୟ ବୈଠକ ଡାକିଥିଲେ। ମୁଖ୍ୟମନ୍ତ୍ରୀ ଗୃହରେ ବିବୃତ୍ତି ରଖିବାକୁ ଦାବି କରିଥିଲେ ବିରୋଧୀ। ତେବେ ହଟ୍ଟଗୋଳ ଛାଡ଼ି ଆଲୋଚନା କରିବାକୁ କହିଛନ୍ତି ଶାସକ ଦଳ।
ପୁଣି ନାବାଳିକା ନିଖୋଜ ଦୁଷ୍କର୍ମ ଘଟଣା, ବିରୋଧୀଙ୍କ ହଟ୍ଟଗୋଳରୁ ଗୃହ ଅଚଳ। ସର୍ବଦଳୀୟ ବୈଠକ ଡାକିଲେ ବାଚସ୍ପତି, ଆଲୋଚନା କରିବାକୁ ଶାସକ ଦଳର ପରାମର୍ଶ। ନାବାଳିକ ନିଖୋଜ ଦୁଷ୍କର୍ମ ଘଟଣା ନେଇ ପୁଣି ବିଧାନସଭାରେ ତୁମ୍ବି ତୋଫାନ ଦେଖିବାକୁ ମିଳିଛି। ମଙ୍ଗଳବାର ପ୍ରଶ୍ନକାଳ ଆରମ୍ଭରୁ ବିଜେପି ସଦସ୍ୟମାନେ ବାଚସ୍ପତିଙ୍କ ପୋଡିୟମ ନିକଟରେ ନାରାବାଜି କରିଥିବା ବେଳେ କଂଗ୍ରେସ ସଦସ୍ୟମାନେ ନିଜ ନିଜ ଆସନରେ ଠିଆ ହୋଇ ହଟ୍ଟଗୋଳ କରିଥିଲେ। ଗୃହକାର୍ଯ୍ୟ ଚାଲି ନପାରିବାରୁ ବାଚସ୍ପତି ସର୍ବଦଳୀୟ ବୈଠକ ଡାକିଥିଲେ। ତେବେ ପ୍ରସଙ୍ଗରେ ମୁଖ୍ୟମନ୍ତ୍ରୀ ବିବୃତ୍ତି ନ ଦେବା ଯାଏ ଆନ୍ଦୋଳନରୁ ଓହରିବୁ ନାହିଁ ବୋଲି ବିରୋଧୀ ବିଜେପି କହିଛି। ସେପଟେ କଂଗ୍ରେସ କହିଛି, ଶାସକ ଦଳ ତାଙ୍କ ଅନୁସାରେ ଗୃହ ଚଳାଇବାକୁ ଚାହୁଁଛନ୍ତି। ଗୃହ କମିଟି ଗଠନ କରିବାକୁ ଦାବି କରିଥିଲେ ସୁଦ୍ଧା କୌଣସି ଦାବି କାର୍ଯ୍ୟକାରୀ ହୋଇନଥିବାରୁ ଆନ୍ଦୋଳନ ଏକମାତ୍ର ପନ୍ଥା।
ଯଦି ସରକାର ଗୁରୁତ୍ୱ ଦେଉଥାନ୍ତେ, ତାହେଲେ ଆଜି ହୋମ୍ ଡିପାର୍ଟମେଣ୍ଟକୁ ଡିରେକ୍ସନ୍ ଦିଆଗଲା। ଏ ଘଟଣା ପାଇଁ ଆମେ କଠୋରରୁ କଠୋର ହେଉଛୁ, ଆଉ କୌଣସି ଲୋକକୁ କ୍ଷମା କରାଯିବ ନାହିଁ। ଗୃହ ବିଭାଗରୁ ଗୋଟେ ବିଜ୍ଞପ୍ତି ଜାରି ହେବ କଥା ହେଲା ନାହିଁ। ସରକାର ଏ କଥାଟାକୁ ସାଧାରଣ ଢଙ୍ଗରେ ଆମେ ବିରୋଧୀ ଦଳ ଭାବରେ ବିରୋଧ କରୁଛୁ, ଆଉ ସେମାନେ ସରକାରୀ ଭାବରେ ଚଲାଉଛନ୍ତି। ଏ ଭାବନାରେ ଚଲେଇଲେ ହେବ ନାହିଁ। ଦେଶର ସମସ୍ତ ଜନସାଧାରଣ, ଗରିବ ଠାରୁ ଧନୀ ପର୍ଯ୍ୟନ୍ତ ସମସ୍ତେ ତାଙ୍କର ଜୀବନ ଯୌବନ ସମସ୍ତ ସୁରକ୍ଷିତ ରହିବା କଥା। ସରକାର ଏଇଥିପାଇଁ ଗୃହରେ ଆଶ୍ୱସ୍ତ କଲେ, ଆମେ ଚୁପ୍ ରହିବୁ।
ସରକାରଙ୍କର ଚିନ୍ତାଧାରା ଭିନ୍ନ। ସରକାର ଚାହୁଁଛନ୍ତି ଯେ ତାଙ୍କ ଅନୁସାରେ ଗୃହ ଚାଲୁ, ଗୃହ କମିଟି କରାଯାଉ, ଯେଉଁ ଗୃହ କମିଟି ଅନୁଧ୍ୟାନ କରି ରିପୋର୍ଟ ଦେବ କେମିତି ଏ ସଂଖ୍ୟା ବଢ଼ିବ ନାହିଁ, ୟାକୁ କେମିତି ନିୟନ୍ତ୍ରଣ କରାଯାଇପାରିବ ଏବଂ ଦୋଷୀ କେମିତି ଦଣ୍ଡିତ ହେବ। ସରକାର ଖୋଲା ମନରେ ଆଲୋଚନା କରିବା କଥା।
ବିରୋଧୀଙ୍କ ଆଚରଣକୁ କିନ୍ତୁ ନାପସନ୍ଦ କରିଛି ଶାସକ ଦଳ। ଦଳ କହିଛି, ବିରୋଧୀମାନେ ଯେଉଁସବୁ ଅଭିଯୋଗ ପ୍ରସଙ୍ଗ ଆଣୁଛନ୍ତି ତାକୁ ବିଧାନସଭାରେ ଆଲୋଚନା କରିବାକୁ ପ୍ରସ୍ତୁତ ହେଉନାହାନ୍ତି। କେବଳ ହୋହାଲ୍ଲା କରି ଗୃହ ବାରମ୍ବାର ଅଚଳ କରିବାକୁ ଚକ୍ରାନ୍ତ କରୁଛନ୍ତି। ଯଦି ଏତେ ଦରଜ ତେବେ ଆଲୋଚନାରେ ଆସନ୍ତୁ।
ଯେତେବେଳେ ଯେଉଁ ଇସ୍ୟୁ ଆଣୁଛନ୍ତି, ସରକାର ତ ପ୍ରସ୍ତୁତ ଅଛନ୍ତି ଆଲୋଚନା କରିବା ପାଇଁ। ଆଲୋଚନା ହେବ ନାହିଁ, ଆମେ ହୋହାଲ୍ଲା କରି ସବୁବେଳେ ବନ୍ଦ କରିବୁ, କେମିତି ଚାଲିବ? ଯଦି ତାଙ୍କ ପ୍ରତି ଦରଦ ଅଛି, ଲୋକଙ୍କ ପ୍ରତି ଦରଦ ଅଛି, ସେ ଆଲୋଚନା କରନ୍ତୁ। ଆଲୋଚନା କରିକି ତାର ନିର୍ଯାସ ବାହାର କରି ସରକାରଙ୍କ ଉପରେ ଡିମାଣ୍ଡ ଦିଅନ୍ତୁ, ଏଇଆ କଲେ ଏ ଜିନିଷର ସମାଧାନ ହେବ। ସେ କଥା ନ କରିକି ସବୁବେଳେ ହୋହାଲ୍ଲା କରି ବନ୍ଦ କରିଦେଲେ ଲୋକଙ୍କର କିଛି ବେନିଫିଟ୍ ହେବ ନାହିଁ କି ଯେଉଁ MLA ମାନେ ଆସିଛନ୍ତି ସେ ତାଙ୍କ ଏରିଆ କଥା କିଛି କହିପାରିବେ।
ପ୍ରସଙ୍ଗରେ ସୋମବାର ବିରୋଧୀଙ୍କ ହଟ୍ଟଗୋଳ ଯୋଗୁଁ ଗୃହ କାର୍ଯ୍ୟ ଚାଲିପାରିନଥିଲା, ଯାହାର ପୁନରାବୃତ୍ତି ପୁଣି ମଙ୍ଗଳବାର ଦିନ ଦେଖିବାକୁ ମିଳିଛି। ଭୁବନେଶ୍ୱର ଭିଡ଼ିଓ ଜର୍ଣ୍ଣାଲିଷ୍ଟ ସନ୍ତୋଷ ମଲ୍ଲିକ ଓ ଶଶିକାନ୍ତ ସ୍ୱାଇଁଙ୍କ ସହ ସରୋଜ ମଲ୍ଲିକ, ଦୁର୍ଗାପ୍ରସାଦ ସ୍ୱାଇଁ ଓ ସୁଧାଂଶୁ ଦାସଙ୍କ ରିପୋର୍ଟ, MBC news.